ଛୁଆ, ଏପର୍ଯ୍ୟନ୍ତ ବି ତ ନିଦ ଭାଙ୍ଗିନି। ଆରେ, ସକାଳ ହେଇଗଲାଣି ପରା, ଉଠ। ଆଜିଠୁ ତ ତୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବରେ ଆପା। ଆରେ ଆରେ, ଦିନ 11ଟା ବାଜିଲାଣି, ଗୋପାଳିଆ ଗଲା କୁଆଡ଼େ? ଏତିକି ବେଳୁ ତ ସାରେ ସାରେ ବୋଲିକି ରଡ଼ି ଛାଡ଼ୁଥାନ୍ତାଣି, ମରିଗଲା କିରେ ଆଉ?
Sir, sir.
Hello hello, ବଞ୍ଚିଯିବରା ବିଜୁଆ। ଏବେ ମୋର ମହେନ୍ଦ୍ର ବେଳା ଆରମ୍ଭ ହେଲା ରେ ଆପା।
ସାର୍, ସାର୍, 11ଟା ବାଜିଲାଣି, କବାଟ ଖୋଲନ୍ତୁ ସାର୍।
ବିଜୁଆ, ଜମା ଉଠିବୁନି, ସେମିତି ଶୋଇଥିବୁ। ଶୋଇବା ଦେହ ପାଇଁ ବହୁତ ଭଲ ରେ ଆପା।
Sir, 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 sir. Anu, ଇଏ କ'ଣ?
ମତେ କିଛି ପଚାରନି ଭାଇ, ମୁଁ କିଛି କହିପାରିବିନି।
ଅନୁ, ଅନୁ, ଆରେ ଶୁଣ ଅନୁ। ତାମାନେ କାଲି ରାତିରେ ସାରେ ଅନୁରାଧା ସାଙ୍ଗରେ।
ଆନି, ତମେ ଏଠି ବସ, ମୁଁ ବ୍ଲଡ୍ ଦେଇକି ଆସୁଛି।
ଚલો, ମୁଁ ବି ଯିବି।
ଆରେ ନାହିଁ, ମୁଁ ବ୍ରେଭ୍ ଅଛି ହେଲା, କିଛି ହବନି, ତମେ ଏଠି ବସିଥାଅ।
ଆଚ୍ଛା ହଉ, ତମେ ଯାଅ। ଇଏ ତ ସେଇ ଗୁଡ଼ିଆ, ସେଦିନ ତ ଖୁସିରେ ଗୋଲାପ ଫୁଲ ବାଣ୍ଟୁଥିଲା ସମସ୍ତଙ୍କୁ, ଆଜି କ'ଣ ପାଇଁ କାନ୍ଦୁଛି? କ'ଣ ହେଇଛି ତାର? ଗୁଡ଼ିଆ, କ'ଣ ହେଇଛି, କାନ୍ଦୁଛୁ କାହିଁକି?
ମୋ ଟେଡି ବିୟର ହଜି ଯାଇଛି, ମୁଁ ତାକୁ କେତେ ଖୋଜୁଛି, ଫିର୍ ବି ପାଉନି ମୁଁ ତାକୁ।
ଓ, ଟେଡି ବିୟର ହଜିଯାଇଛି, ସେଇଥିପାଇଁ କାନ୍ଦୁଛ? ଆଚ୍ଛା ହଉ, କାନ୍ଦନି, ଆମେ ଚାଲ ମିଶିକି ଖୋଜିବା। ଚାଲ ଆସ। କାନ୍ଦନ୍ତୁନି, କାନ୍ଦନି। ଆଚ୍ଛା, ମୋତେ ଗୋଟେ କଥା କହିଲ ଗୁଡ଼ିଆ, ତମେ ତମ ଟେଡି ବିୟର କୋଉଠି ରଖିଥିଲ?
ରଖିଥିଲି ତ ମୁଁ ମୋ ବେଡ୍ ପାଖରେ, କିନ୍ତୁ ଏ ହସ୍ପିଟାଲ ଭିତରେ କୋଉଠି ନା କୋଉଠି ଥିବ।
ହଉ, କାନ୍ଦନି, ଆମେ ହସ୍ପିଟାଲର ଚାରିଆଡ଼େ ଖୋଜିବା, ହେଲା?
ଠିକ ଅଛି।
ଗୁଡ଼ିଆ, ଏ ଗୁଡ଼ିଆ।
हे गुड़िया रानी, क्यों रो रही हो? हाँ, कुछ खो गया है क्या?
Teddy bear.
ये टेडी बियर?
Teddy bear. ଦିଦି, ଦିଦି, ଦେଖ, ମତେ ମୋ ଟେଡି ବିୟର ମିଳିଗଲା। ବିୟର ଆସୁଛି।
ଯାହା ହଉ, ଭଲ ହେଲା, ଆପଣ ଗୁଡ଼ିଆକୁ ତ ହଜିଯାଇଥିବା ଟେଡି ବିୟର ଖୋଜିକି ଦେଇଦେଲେ।
ବିଚାରୀ ବହୁତ କାନ୍ଦୁଥିଲା।
नहीं नहीं बहन जी, ये गुड़िया की वो वाला टेडी बियर नहीं है, ये तो नया टेडी बियर है।
ନୂଆ ଟେଡି?
हाँ, ନୂଆ। ଗୁଡ଼ିଆର ଟେଡି ବିୟର ନଷ୍ଟ ହେଇଯାଇଥିଲା, ହେଲେ ସିଏ ତା ଟେଡି ବିୟରକୁ ଏତେ ଭଲ ପାଉଥିଲା ଯେ ମୁଁ ଭାବି ପାରିଲିନି କ'ଣ କରିବି ବୋଲି। ହେଲେ ହଠାତ୍ ମୋର ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୁଁ ତାର ସେ ପୁରୁଣା ସେ ଛିଣ୍ଡା ଟେଡି ବିୟରକୁ ଫୋପାଡ଼ି ଦେଇ ଗୋଟେ ନୂଆ ନେଇ ଆସିଲି।
କିନ୍ତୁ ଗୁଡ଼ିଆ ତ ସେଇ ଟେଡିକୁ ବହୁତ ଭଲ ପାଉଥିଲା ନା, ସେଇଥିପାଇଁ ତ ଏତେ କାନ୍ଦୁଥିଲା।
କିନ୍ତୁ ମୁଁ ତ କହିଛି ସେ ଟେଡିଟା ନଷ୍ଟ ହେଇଯାଇଥିଲା ବୋଲି। ବେଳେବେଳେ ନିଜ ଲୋକମାନଙ୍କର ଖୁସି ପାଇଁ ନିଜ ଚିନ୍ତାଧାରାକୁ ବଦଳିବାକୁ ପଡ଼ିଥାଏ। ଯେମିତି ନୂଆ ଟେଡି ବିୟର ସେ ପାଇଛି, କେମିତି ଖୁସିରେ ମୋ ଟେଡି ମୋ ଟେଡି କହିକି ନାଚିଗଲା, ପୁରୁଣା ଟେଡିକୁ ଭୁଲିଗଲା। ନାଇଁ, ତମେ ଦେଖିଲନି ବହେନଜୀ? ମଣିଷ ବି ଠିକ୍ ସେମିତି, ନୂଆ ଆସିଲେ ତା ମନ ଭିତରୁ ପୁରୁଣା ସ୍ମୃତି ସବୁ ଆସ୍ତେ ଆସ୍ତେ ଦୂରେଇ ଯାଏ। ଆଜି ବୋଧହୁଏ ମୋ କହିବାର ଉଦ୍ଦେଶ୍ୟ ଠିକ୍ ବୁଝିପାରିଛି ସେ। ବହେନଜୀ, ବହେନଜୀ,
ହଁ,
ମୁଁ ଏବେ ଆସୁଛି।
ଆଜ୍ଞା।
ବେଳେବେଳେ ନିଜ ଲୋକମାନଙ୍କର ଖୁସି ପାଇଁ ନିଜ ଚିନ୍ତାଧାରାକୁ ବଦଳିବାକୁ ପଡ଼ିଥାଏ। ମଣିଷ ବି ଠିକ୍ ସେମିତି, ନୂଆ ଆସିଲେ ତା ମନ ଭିତରୁ ପୁରୁଣା ସ୍ମୃତି ସବୁ ଆସ୍ତେ ଆସ୍ତେ ଦୂରେଇ ଯାଏ।
ସର୍ଦାର ଅଙ୍କଲ ଗଲେ କୁଆଡ଼େ? ଏଇଠି ତ ଥିଲେ, ଗଲେ କୁଆଡ଼େ?
ହେ ହ୍ୟାଲୋ ଆନି, ଠିଆ ହେଇ ଏଠି କ'ଣ ଭାବୁଛ?
ନାଇଁ, କିଛି ନାହିଁ। ବ୍ଲଡ୍ ଦେଲ?
ଆଫ୍ଟରନୁନ୍ରେ ରିପୋର୍ଟ ଆସିବ, ବଟ୍ I M sure ସବୁକିଛି ନର୍ମାଲ ଥିବ।
ଚାଲ ଯିବା।
ଚାଲ।
ମୁଣ୍ଡଟା କ'ଣ ଏଡ଼େ ଜୋରେ ବିନ୍ଧୁଛି ମ।
ଗୋପାଳ, କ'ଣ ହେଇଛି କିରେ? ସକାଳୁ ସକାଳୁ ମୋ ରୁମ୍ରେ ପହରା ଦେଲାବେଳେ ଏପଟ ସେପଟ ହେଉଛୁ କାହିଁକି?
କ'ଣ ହେଇଛି ମୁଁ କହିବି? ମୁଁ କିଛି କହିପାରିବିନି। ଆପଣ ଟିକେ ନିଜ ହାତକୁ ଦେଖନ୍ତୁ, କ'ଣ ଲାଗିଛି ହାତରେ।
ଗୋପାଳ, ଏ କ୍ଲିପ୍ ଏଠି କେମିତି ଆସିଲା କିରେ? ମୁଁ ତ କିଛି ବୁଝିପାରୁନି।
ଆପଣ କିଛି ବୁଝିପାରୁନାହାନ୍ତି ନା ବୁଝି ନ ବୁଝିବାର ବାହାନା କରୁଛନ୍ତି? ଆପଣଙ୍କୁ ଉଠେଇବାକୁ ଆସି ମୁଁ ଯେତେବେଳେ ଆପଣଙ୍କ କବାଟରେ ନକ୍ କଲି, ସେତେବେଳେ
ନାଇଁ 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 ଗୋପାଳ, ମୁଁ ଏମିତି କେବେ ବି କରିନଥିବି, ଏମିତି କେବେ ବି ହେଇନଥିବ ଗୋପାଳ।
ଏମିତି ହିଁ ହେଇଛି ସାର୍। ତା ଆଖିର ଲୁହ ଆଉ ଛାତିର କୋହ ଏକଥା ପ୍ରମାଣ କରେଇ ଦେଉଛି ଯେ କାଲି ରାତିରେ ଆପଣ ତା ଅସହାୟତାର ସୁଯୋଗ ନେଇଛନ୍ତି। ସାର୍, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଏତେ ମଦ ପିଅନ୍ତୁନି, ମଦ ଜୀବନକୁ ବର୍ବାଦ କରିଦିଏ। ଆଉ କାଲି ସେଇ ମଦ ଯୋଗୁଁ ବିଚାରୀ ଅନୁରାଧାର ଜୀବନ ବି ବର୍ବାଦ ହେଇଗଲା।
କିନ୍ତୁ ଗୋପାଳ, ମୁଁ ଏତେ ବଡ଼ ଭୁଲ କରି ବସିଛି, କାଇଁ ମୋର ତ କିଛି ମନେ ପଡ଼ୁନି।
ଫାଙ୍କି ଦେବାକୁ ଚେଷ୍ଟା କରନ୍ତୁନି ସାର୍। ଅନୁରାଧା ନିଃସହାୟ ଓ ଅସହାୟ ବୋଲି ଆପଣ ତା ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବେନି। ବିଚାରୀ କାଲି କେଡ଼େ ସ୍ନେହରେ ମୋତେ ବଡ଼ ଭାଇ ବୋଲି ଗ୍ରହଣ କରିଥିଲା, ଅଥଚ ମୁଁ ତାର ଇଜ୍ଜତ ଚାଲିଗଲା, ମୁଁ ଟିକେ ତାକୁ ସାହାଯ୍ୟ କରିପାରିଲିନି।
ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇଗଲା ଗୋପାଳ? ନାଇଁ ନାଇଁ ଗୋପାଳ, ଏ କଥାକୁ ମୋର ଜମା ବିଶ୍ୱାସ ହଉନି।
ଏବେ ଆପଣ କ'ଣ କରିବେ ସାର୍? ଯାହା ବି ଆପଣ ଅନୁପ୍ରତି କରିଛନ୍ତି ଏଇଟା ଠିକ୍ କରିନାହାନ୍ତି, ବୁଝିଲେ ସାର୍? ବହୁତ ବଡ଼ ଭୁଲ କରିଛନ୍ତି ଆପଣ, ଏଇଟା ଅନୁପ୍ରତି ବହୁତ ବଡ଼ ଅନ୍ୟାୟ।
ବଞ୍ଚାଅ, ବଞ୍ଚାଅ ଭାଇ, କୋଉଠି ଅଛ? ଜଲ୍ଦି ଆସ, ଦୌଡ଼ି ଆସ, ବଞ୍ଚାଅ, ବଞ୍ଚାଅ।
ସାର୍, ଇଏ ତ ଅନୁରାଧାର ସ୍ୱର।
ଗୋପାଳ, ଚାଲିଲୁ, ଚାଲି, ଜଲ୍ଦି ଚାଲିଲୁ।
ଆଜ୍ଞା ଆଜ୍ଞା।
ବେଳେବେଳେ ନିଜ ଲୋକମାନଙ୍କର ଖୁସି ପାଇଁ ନିଜ ଚିନ୍ତାଧାରାକୁ ବଦଳିବାକୁ ପଡ଼ିଥାଏ। ମଣିଷ ବି ଠିକ୍ ସେମିତି। ନୂଆ ଆସିଲେ ତା ମନ ଭିତରୁ ପୁରୁଣା ସ୍ମୃତି ସବୁ ଆସ୍ତେ ଆସ୍ତେ ଦୂରେଇ ଯାଏ।
କ'ଣ ଭାବୁଛୁ? ତୁ ହିଁ ହେଉଛୁ ଏ ପରିବାରର ସାହା ଭରସା। ତୋ ଖୁସିରେ ସେମାନେ ହସନ୍ତି, ତୋ ଦୁଃଖରେ ସେମାନେ କାନ୍ଦନ୍ତି। କ'ଣ ହବ ତାଙ୍କର? ଏ ପରିବାର କେବଳ ତୋର ଆନି, କେବଳ ତୋର। ନାଇଁ ଆନି, ସେମିତି ଚିନ୍ତା କରନି, କାରଣ ତୋ ପରେ ଏ ଘର ପୁରା ନଷ୍ଟ ହେଇଯିବ। ସେଥିରେ ଆନିର କ'ଣ ଦୋଷ? ସେମାନେ ସେମାନଙ୍କ ଭାଗ୍ୟ ଭୋଗ କରିବେ। ତୁ ବି ତ ଖୁସିରେ ନାହୁଁ ନା? ଯେଉଁ ସ୍ନେହ, ମମତା, ଭଲ ପାଇବା ତୁ ଏ ପରିବାରକୁ ଦେଇଛୁ, ତାରି ବଳରେ ଏମାନେ ସମସ୍ତେ ଏକାଠି ହେଇକି ଅଛନ୍ତି। ତୁ ଗଲା ପରେ କ'ଣ ସେଇ କଥା ଏମାନଙ୍କ ଭିତରେ ରହିବ? ନୂଆ ଆସିବା ପରେ ମଣିଷ ଧୀରେ ଧୀରେ ପୁରୁଣା ସ୍ମୃତିକୁ ଭୁଲିଯାଏ। କ'ଣ ଅଛି? ତୁ ତ ଉପାୟ ପାଇସାରିଛୁ ନା? ନିଜ ଲୋକମାନଙ୍କୁ ଖୁସି ଦେବା ପାଇଁ ହେଲେ ନିଜର ବିଚାରକୁ ବଦଳେଇବାକୁ ପଡ଼ିଥାଏ। ଏମିତି କିଛି ବିକଳ୍ପ ଚିନ୍ତା କର ଆନି, ଯାହା ପାଖରେ ତୋର କର୍ମ, ଧର୍ମ, ଭଲ ପାଇବା, କର୍ତ୍ତବ୍ୟ, ପୁଣ୍ୟ ସବୁକିଛି ତା ପାଖରେ ଥିବ। ତାହେଲେ ଯାଇ ତୁ ଶାନ୍ତିରେ ମରିପାରିବୁ। ଛାଡ଼ିବି, ଛାଡ଼ିଲି, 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 ଛାଡ଼ିଲି। ଟନିରେ ବାପା, ତତେ ଏତେ ସହଜରେ ଛାଡ଼ିବିନି। କାହିଁ କହିଲୁ? ତୁ ଯଦି ତଳେ ଖସିକି ପଡ଼ିଯିବୁ ତାହେଲେ ମୋତେ ଘରୁ ବିଦା ହେବାକୁ ପଡ଼ିବ, ଯୋଉଟା ମୁଁ ଚାହୁଁନି। ସେ ଯାହା ବି କହ, ବୋପାର ପ୍ରବଳ ଖାଉଛୁ, ଭାରି ଭାରି ହେଇଛୁ ତୁ। ଏତେ ସମୟ ଧରିକି ଠିଆ ହେଇପାରିବିନି। ବଞ୍ଚାଅ, କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ମତେ ବଞ୍ଚାଅ, ଜଲ୍ଦି ଆସ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ।
ଅନୁ, କ'ଣ ହେଇଛି ଅନୁ?
ଚିକୁ ବାବା, ହାତ ଛାଡ଼ିବନି। ହେଲୋ, ମୁଁ ଅଛି, ମୁଁ ଅଛି, ମୁଁ ତମକୁ ବଞ୍ଚେଇବି।
କ'ଣ ହେଇଛି ଅନୁ? ଅନୁ, କ'ଣ ହେଇଛି? ଚିକୁ,
ଦେଖିଲେ ବିଜୁ ବାବୁ,
ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ଉଠେଇ।
ଚିକୁ, ଡର ନା ବାବା, ମୁଁ ଅଛି, ବ୍ୟସ୍ତ ନା।
ଆଜ୍ଞା।
ଆସ୍ତେ
ମୁଁ ଖସି ଯାଉଛି, ମୋ ହାତଟାକୁ ଜାବୁଡ଼ିକି ଧରନ୍ତୁ।
ମୁଁ ଧରିଛି ଅନୁ, ବ୍ୟସ୍ତ ହୁଅନି।
ବାପା, ଆସ୍ତେ ଆସ୍ତେ ଆସ୍ତେ। ହଁ, ହେଇଗଲା ତ।
ଦେଖିକି ଦେଖିକି ଓହ୍ଲାଅ ତାକୁ। ମୋ ଛୁଆ, ମୋ ଚିକୁ, ତୁ ଠିକ ଅଛୁ ତ? ହଁ, ଠିକ ଅଛୁ? ହଁ, କିଛି ହେଇନି ତ ତୋର? ଚିକୁ ବାବା, ତୋର କିଛି ହେଇନି ତ? ତୋ ଦେହରେ ବାଜିନି ତ? ଆରେ କହୁନୁ ବାବା, କହ। ତୁ ବୁଝିପାରିବୁନି ତୋର ଏଇ ଅବସ୍ଥା ଦେଖି ମତେ କେତେ କଷ୍ଟ ହଉଛି। କହ ନା ବାବା, ତୁ କିଛି ହେଇନି ତ? ତୁ ଠିକ ଅଛୁ ତ?
ତୁ ଠିକ ଅଛୁ ତ ବାବା? ତୁ ଠିକ ଅଛୁ ତ ଚିକୁ? ହଁ, ତୋର କିଛି ହେଇନି? ଦେଖେ, ତୁ କେମିତି ଜାଣିପାରିଲୁନି ରେ, ଖସି ପଡ଼ିଲୁ।
ସେଇ ଗୋପାଳିଆ ଗଲା କୁଆଡ଼େ? ତା ପାଟି କାହିଁ ଶୁଭୁନି? ତା ସାମ୍ନାରେ ତ କାନ୍ଦି କାନ୍ଦି ବାହାରିଲି, ମୋ ଅବସ୍ଥା ଦେଖିଲା। ଏପର୍ଯ୍ୟନ୍ତ ତ ପଟ୍ଟନାୟକ ଉପରେ ଚିଲେଇବା କଥା, ଚିଲେଇବା ଆବାଜଟା ଶୁଭା ଯାଉନି। ଶଳା ବଙ୍କୁଆ ଟୋକା, କମେ ଭାରି ହେଇଛୁ ତୁ। କିଏ କୋଉଠି ଅଛ? ଜଲ୍ଦି ଆସ, ବଞ୍ଚାଅ, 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 ଜଲ୍ଦି ଆସ।
ଚିକୁ, ଏମିତି ଦୁଷ୍ଟ ହୁଅନ୍ତିନି। ତୁ ତ କଥା କହିପାରୁନୁ, ଭାବିଲୁ, ତତେ ଅନୁରାଧା ଆସି ଯଦି ଠିକ୍ ସମୟରେ ଧରି ନ ପକେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା?
ଏ ବଙ୍କୁଆ ଟୋକା ବଡ଼ ଚାଲାକ ଅଛି, ପାଟି ନ ଫିଟିଲେ କ'ଣ ହେଲା, ସବୁ କଥା ତା ବୋପାକୁ ଠାରିକି କହିଦଉଛି। ଏଇଠି ମତେ କଥାଟାକୁ ଏଡଜଷ୍ଟ କରିବାକୁ ପଡ଼ିବ ରେ ବାପା।
ହଁ ହଁ, ମୁଁ ତାଙ୍କରି କଥା ହିଁ କହୁଛି। ଆଜି ତତେ ସେଇ ବଞ୍ଚେଇଦେଲେ ନା। ଦେଖ ବାବା, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ବିଜୁ ବାବୁ, କଥା କ'ଣ କି, ମୁଁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ ଆସିଥିଲି ତ ହଠାତ୍ ଦେଖିଲି ଚିକୁ ପକ୍ଷୀ ଧରିବା ପାଇଁ ଛାତର ବାଡ଼ ଉପରେ ଠିଆ ହେଇଛି ପୁରା ଧାରରେ। ମୁଁ ତାକୁ ତାଗିଦ କରିବାକୁ ଗଲାବେଳେ ତା ପାଦ ଖସିଗଲା। ଜୀବନ ବିକଳରେ ମୁଁ ଦୌଡ଼ି ଆସି ତା ହାତକୁ ଜାବୁଡ଼ି ଧରିଲି, ନହେଲେ ତ ସେ ନିଶ୍ଚୟ ଆଜି ତଳେ ଖସିକି ପଡ଼ି ଯାଇଥାନ୍ତା।